ପାଇଛୁ। କିନ୍ତୁ 2 ବର୍ଷ ତଳେ ଯେଉଁଠି ଆମେ 7 ଜିଲ୍ଲା ପରିଷଦରୁ 7 ଥିଲୁ, ଜଣେ ନିର୍ବାଚନ ବେଳେ ଯାଇଥିଲେ ଏବଂ ସେଇଥିପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ। ଆମର ଯେତେ ୟା ପୂର୍ବ 3-4 ଥରରେ ବି ଯେତିକି ଅଛି, ଆମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବଡ଼ମ୍ବା ନରସିଂହପୁରର ପଞ୍ଚାୟତ ସମିତି ଗୁଡ଼ିକ ଲୋକଙ୍କର ଆଶୀର୍ବାଦ, ଅନ୍ୟ ପାର୍ଟି ସାଙ୍ଗରେ ହାତ ମିଳାଇଥିଲେ। ଆଉ 6 ଜଣ ଏଠି ଅଛନ୍ତି। ଆମ ଜିଲ୍ଲା ପରିଷଦର ସଭାପତି ଶ୍ରୀ କିଶୋର ମିଶ୍ର ବି ଅଛନ୍ତି, ଗୀତାଞ୍ଜଳି ପାତ୍ର ଅଛନ୍ତି, ଆମର ଅଜୟ ପଣ୍ଡା ଅଛନ୍ତି। ଯେଉଁ ନିର୍ବାଚିତ ସରପଞ୍ଚ ସମିତି, ସେମାନଙ୍କ ଭିତରୁ ପ୍ରାୟ 90ରୁ ଉର୍ଦ୍ଧ୍ୱ ଆଜି ଯାଇକିରି ସକାଳେ ଏଠି ଶାନ୍ତି ଏବଂ ଆମର ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ଅଛନ୍ତି, ରବି ସାହୁ ଆମର ଯେ ବଡ଼ମ୍ବାର ବିଜେଡିର ସଭାପତି ଅଛନ୍ତି, ଜୟଶ୍ରୀ ବରାଡ଼ ବି ଆସିଥିଲେ, ସେ ବି ଅଛନ୍ତି ଏବଂ ଆମେ 6 ଜଣ ଯାକ ଏବଂ ଆମର ବଡ଼ମ୍ବା ନରସିଂହ ଭବନରେ ମେମ୍ବରସିପ ଡ୍ରାଇଭର କାର୍ଯ୍ୟକ୍ରମରେ କିଛି ସମୟ ପାଇଁ ଯୋଗ ଦେଇଥିଲେ ଏବଂ ସାଂଗଠନିକ ଆଲୋଚନା ମଧ୍ୟ କରିଥିଲେ। ଦଳର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ତାପରେ ବିକାଶର ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ ଯେ କିଭଳି ବଡ଼ମ୍ବା ନରସିଂହପୁର ବିକାଶର ଧାରାକୁ ତାଙ୍କରି ନେତୃତ୍ୱରେ ତଳ ସ୍ତର ଯାଏଁ ବିଭିନ୍ନ ମଞ୍ଜୁରୀଠୁ ଆରମ୍ଭ କରି ତାକୁ କରାଯାଇ ଆମ ଦଳର ସଭାପତି ତଥା ଓଡ଼ିଶାର କୋଟି କୋଟି ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ଅବଗତ କରାଇଥିଲେ ଯେ କେମିତି ଥିଲା ଏବଂ ବର୍ତ୍ତମାନ ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ, ଧାରାବାହିକ ପ୍ରକ୍ରିୟା ଏବଂ ତାକୁ ଗୋଟେ ସରକାର ପଳେଇଲା ପରେ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ଛାଡ଼ି ଯୋଉ କିଛି ଯାଇଛନ୍ତି, ମୁଁ ଯେହେତୁ ମୋ ନେତୃତ୍ୱରେ ସେମାନେ ବିଜୟ ଲାଭ କରିଥିଲେ, ପ୍ରତିଦ୍ୱନ୍ଦ୍ୱୀ କରୁଥିଲି, ମୁଁ ତାକୁ ଆଉ ବିଭିନ୍ନ ଜାଗାରେ ଆଜି ଗୋଟେ ଧାରାବାହିକ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାକୁ ବାଧା କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆପଣମାନେ ବି ଜାଣନ୍ତି ଯେ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ। ଯଦିଓ ଆପଣମାନେ ଜାଣନ୍ତି ଯେ ବିଜେଡିର ଭୋଟ ହାର ଓଡ଼ିଶାରେ ସର୍ବାଧିକ, ଜନସାଧାରଣଙ୍କ ମତ ପାଇଛି, କିନ୍ତୁ ଗଣିତର ଖେଳରେ ଆମେ ବିରୋଧୀ ଦଳରେ ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ 51 ବିଧାୟକ ଅଛନ୍ତି। ତେଣୁ ତାକୁ ଓଡ଼ିଶାର କିନ୍ତୁ କାମକୁ ରଙ୍ଗ ବଦଳେଇବ ଏସବୁ କାମ ଏବଂ ତା ଭିତରେ ଗାଁ ଗହଳିରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ କିଛି ହାତବାରିସି ଗୋଡ଼ାନିଆ ଦିଏ। 24 ବର୍ଷର ସ୍ଥିର ସରକାର ପରେ ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି, ଆୟାରାମ ଗାୟାରାମ ପଲଟୁରାମ। ତେଣୁ ସେଥିରେ ଆମର କିନ୍ତୁ ଜନସାଧାରଣ ତାଙ୍କର ଅମଲାତନ୍ତ୍ରୀ ତଳ ସ୍ତରରେ ମଧ୍ୟ ସେଥିରେ ସାମିଲ ହେଲେ ଏବଂ ଯେଉଁ ଚାପ ଫଳରେ ଯେ ଯେମିତି ଭାରତ ରାଜନୀତିର କିଛି କିଛି ରାଜ୍ୟରେ ଯାହା ଦେଖା କହିବାର ଭାଷା ନାହିଁ, ଜନସାଧାରଣ ତାର ଉପଯୁକ୍ତ ତାର ନେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.